ଓଡ଼ିଶାରେ ତିଆରି ହେବ ପ୍ରତିରକ୍ଷା ଓ ବିମାନ ଯନ୍ତ୍ରାଂଶ। ରାଜ୍ୟରେ ସ୍ଥାପନ ହେବ ପ୍ରଥମ ଟାଇଟାନିୟମ ଓ ଏରୋସ୍ପେସ୍ ଯନ୍ତ୍ରାଂଶ ଉତ୍ପାଦନ କେନ୍ଦ୍ର। ଏଥିପାଇଁ ଆଜି ରାଜ୍ୟ ସରକାରଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର କରିଛି କଲ୍ୟାଣୀ ଷ୍ଟିଲ୍। ପ୍ରତିରକ୍ଷା କ୍ଷେତ୍ରରେ ବ୍ୟବହାର ହେଉଥିବା ଗାଡ଼ି, ଡ୍ରୋନ୍, ଯୁଦ୍ଧାସ୍ତ୍ର ଆଦି ଯନ୍ତ୍ରାଂଶ ଓଡ଼ିଶାରୁ ତିଆରି ହେବ। ସେପରି ତିଆରି ହେବ ବିମାନର ଯନ୍ତ୍ରାଂଶ ଉପକରଣ। ଲୋକସେବା କନଭେନସନ ହଲ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଢେଙ୍କାନାଳ ଗଜମରାରେ ହେବ ପ୍ଲାଣ୍ଟ। ଏଥିପାଇଁ 1100 ଏକର ଜମି ଚିହ୍ନଟ ହୋଇଛି। ଆସନ୍ତା ସେପ୍ଟେମ୍ବରରୁ ଆରମ୍ଭ ହେବ ପ୍ରକଳ୍ପ କାମ। 24 ମାସ ଭିତରେ ଉତ୍ପାଦନ ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ହେବ ପୁଞ୍ଜିନିବେଶ। ପ୍ରଥମ ପର୍ଯ୍ୟାୟରେ 11,750 କୋଟି ଟଙ୍କା ନିବେଶ ହେବ। ଏହାଦ୍ୱାରା ସୃଷ୍ଟି ହେବ 10,000 ନିଯୁକ୍ତି। ରାଜ୍ୟ ଶିଳ୍ପ ପ୍ରତିଷ୍ଠା ଓ ନିବେଶ କ୍ଷେତ୍ରରେ ବଡ଼ ଉପଲବ୍ଧି ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ପୂର୍ବ ଭାରତରେ ପ୍ରଥମ ଥର ପାଇଁ ପ୍ରତିଷ୍ଠିତ ହେଉଛି ଏପରି କାରଖାନା। ଆଜିର ଦିନରେ ରାଜ୍ୟ ନିବେଶକାରୀଙ୍କ ପାଇଁ ଆକର୍ଷଣ ପାଲଟିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଏହି ଅବସରରେ କଲ୍ୟାଣୀ ଷ୍ଟିଲ୍ର ନିର୍ଦ୍ଦେଶକ ଅମିତ କଲ୍ୟାଣୀଙ୍କ ସହିତ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଆଲୋଚନା କରିଛନ୍ତି। ଓଡ଼ିଶା ପାଇଁ କଲ୍ୟାଣୀ ଷ୍ଟିଲ୍ର କ'ଣ ପ୍ଲାନ୍ ରହିଛି ସେ ନେଇ କହିଛନ୍ତି। କଲ୍ୟାଣୀ ଷ୍ଟିଲ୍ ଓଡ଼ିଶାରେ ଏକ ବିଶାଳ ମେଟାଲର୍ଜିକାଲ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ଲକ୍ଷ୍ୟ ରଖିଛି। ଏଥିରେ ଟାଇଟାନିୟମ ଓ ସୁପର ସ୍ପେଶାଲିଟି ଷ୍ଟିଲ୍ ଏବଂ ଡାଉନଷ୍ଟ୍ରିମିଂ ମ୍ୟାଟେରିଆଲ ଉତ୍ପାଦନ ହେବ। ଏଠାରେ ଉତ୍ପାଦିତ material passenger car, commercial vehicle, defence, aerospace ଓ ଏନର୍ଜି କ୍ଷେତ୍ରରେ ବ୍ୟବହାର ହେବ। ଏହାଦ୍ୱାରା ରାଜ୍ୟରେ ଉନ୍ନତ ଧରଣର କୁଶଳୀ ସୃଷ୍ଟି ହେବ।
Welcome to Odisha. Jai Jagannath.
Thank you, sir. Jai Jagannath.
What are your plans for Odisha?
Sir, we are planning to build a large metallurgical manufacturing complex, one of the largest of its kind and most unique, where we will manufacture materials of both titanium and super specialty steel and downstream products from that, which will then be utilized by sectors varying from passenger car, commercial vehicle, defense, Aerospace, energy, etc.
Superb. And how it will help the youth of Odisha?
So we already have good experience of Orissa youth working in our plants in Maharashtra. And we decided that we want to come here and tap the untapped talent that is available here. We will work with local technology institutes to train them And provide high quality, high value employment.
Super. Thank you. Thanks for coming to Odisha.
Thank you, sir. Thank you. Jai Jagannath.